ଆତଙ୍କବାଦୀଙ୍କ ଅମ୍ଳଜାନ ବନ୍ଦ କରିବାକୁ ମାଷ୍ଟର ପ୍ଲାନ୍ ବନାଇଛି ଭାରତୀୟ ସେନା। ଇଏ କଥା ଆମେ ଏଥିପାଇଁ କହୁଛୁ କାରଣ ବର୍ତ୍ତମାନ ସମୟରେ ଭାରତୀୟ ସେନାବାହିନୀଙ୍କ ଟାର୍ଗେଟରେ ରହିଛନ୍ତି ଓଜିଡବ୍ଲ୍ୟୁ ବା ଓଭର ଗ୍ରାଉଣ୍ଡ ୱାର୍କର। ଇଏ କଥା ଆମେ ଗତକାଲି ମଧ୍ୟ ଆପଣମାନଙ୍କୁ ସୂଚନା ଦେଇଥିଲୁ, ଗତକାଲି ବି ଇଏ ଖବର ପ୍ରସାରଣ କରିଥିଲୁ ଯେ କାଶ୍ମୀରରେ ଯୋଉ ଓଭର ଗ୍ରାଉଣ୍ଡ ୱାର୍କର ମାନେ ସକ୍ରିୟ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଭାରତୀୟ ସେନାର ଫର୍ଷ୍ଟ ଟାର୍ଗେଟ ହୋଇଛନ୍ତି ବା ପ୍ରମୁଖ ଟାର୍ଗେଟ ହୋଇଛନ୍ତି। କାରଣ ଇଏ ଓଭର ଗ୍ରାଉଣ୍ଡ ୱାର୍କର ହେଉଛନ୍ତି ସେଇମାନେ ଯେଉଁମାନେ ଯୋଉ ଆତଙ୍କବାଦୀମାନେ ପାକିସ୍ତାନରେ ରହିଛନ୍ତି ବା ଯୋଉ ଆତଙ୍କୀ ସଂଗଠନ ପାକିସ୍ତାନରେ ରହିଛି, ଯାହାର ଆତଙ୍କବାଦୀମାନେ ଭାରତରେ ଆସି ହମଲା କରିଥାନ୍ତି, ସେଇ ଆତଙ୍କବାଦୀଙ୍କର ଆଖି ନାକ କାନ ସାଜି ଏମାନେ ଭାରତରେ ସକ୍ରିୟ ରୁହନ୍ତି, ଏମାନେ କାଶ୍ମୀରରେ ସକ୍ରିୟ ରୁହନ୍ତି। ଏବଂ କିଭଳି ଭାବରେ ହମଲାର ପୁରା ଯୋଉ ମାଷ୍ଟର ପ୍ଲାନ୍ ବନେଇଥାନ୍ତି ଆତଙ୍କବାଦୀମାନେ, ତା କିଭଳି ଭାବେ ଏଠାରେ କାର୍ଯ୍ୟକାରୀ ହେବ, ଇଏ କଥା ତଦାରଖ କରନ୍ତି ଓଜିଡବ୍ଲ୍ୟୁ ମାନେ। ଯଦି ଦେଖିବାକୁ ଯିବା, ଯୋଉ ପାହାଡ଼ିଆ ରାସ୍ତାରେ ସେମାନେ କିଭଳି ଭାବେ ଚାଲି ଚାଲି ଆସିବେ, ହମଲା ପାଇଁ ଯେଉଁ ସ୍ଥାନ ନିର୍ଦ୍ଧାରିତ ହୋଇଛି ସେ ସ୍ଥାନରେ କିଭଳି ପହଞ୍ଚିବେ ଏବଂ ସେଠାରେ ଆଟାକ୍ ବା ଇଏ ହମଲା ପୁରା ଶେଷ ହେବା ପରେ, ତାଙ୍କର ମିଶନ ଶେଷ ହେବା ପରେ କିଭଳି ଭାବେ ସୁରକ୍ଷିତ ଭାବରେ ପୁଣି ଥରେ ନିଜ ବସାକୁ ଫେରିବେ ବା ନିଜ ବାସସ୍ଥାନକୁ ଫେରିବେ, ଇଏ ସବୁ କଥାର ତଦାରଖ କରିଥାନ୍ତି ଇଏ ଓଜିଡବ୍ଲ୍ୟୁ ମାନେ। ଏବଂ ଦୀର୍ଘ ଦିନ ଧରି ସେନା ସ୍କାନରରେ ଯଦିଓ ଏମାନେ ରଖି ଆସିଥିଲେ, କିନ୍ତୁ ସବୁବେଳେ ଭାରତୀୟ ସେନା ଦୟାପୂର୍ବକ ଏମାନଙ୍କୁ ଛାଡ଼ି ଦେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଏଥର ସେନାର ଟାର୍ଗେଟରେ ରହିଛନ୍ତି ଓଜିଡବ୍ଲ୍ୟୁ। କାରଣ ଗତକାଲି 10 ଜଣିଆ ଲିଷ୍ଟ ପ୍ରକାଶ କରାଯାଇଥିଲା ଏନ୍ଆଇଏ ତରଫରୁ, ଯେଉଁମାନେ ସକ୍ରିୟ ଭାବରେ ଇଏ ଯୋଉ ପହଲଗାମ ଆକ୍ରମଣ ରହିଥିଲା ସେଥିରେ ସହଯୋଗ କରିଥିଲେ ଆତଙ୍କବାଦୀମାନଙ୍କୁ। ତା ବ୍ୟତୀତ ଭାରତୀୟ ସେନା ପକ୍ଷରୁ ପାଖାପାଖି 3000 ଇଏ ଯୋଉ ଓଜିଡବ୍ଲ୍ୟୁ ରହିଛନ୍ତି କାଶ୍ମୀରର 10ଟି ଜିଲ୍ଲାର, ସେମାନଙ୍କୁ ଡିଟେନ୍ କରାଯାଇଥିବାର କଥା ସାମ୍ନାକୁ ଆସିଥିଲା। ସେମାନଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିବାର, ତଦନ୍ତ କରାଯାଉଥିବାର କଥା ସାମ୍ନାକୁ ଆସିଥିଲା। ଯଦି ଦେଖିବାକୁ ଯିବା, ଲଗାତାର ଭାବେ ଇଏ ହମଲା ପରଠାରୁ ଯୋଉ ଓଜିଡବ୍ଲ୍ୟୁ ମାନେ ରହିଛନ୍ତି ସେମାନଙ୍କର ଘରକୁ ମଧ୍ୟ ଆକ୍ରମଣ କରୁଥିଲେ ସେନାବାହିନୀ। କାହାର ଘର ଭାଙ୍ଗି ଦିଆଯାଉଥିଲା, କାହାର ଘର ଜାଳି ଦିଆଯାଉଥିଲା, ଏଭଳି ଚିତ୍ର ବି ସାମ୍ନାକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ କଥା ସ୍ପଷ୍ଟ ହୋଇସାରିଛି ଯେ ଯଦି ଆତଙ୍କବାଦୀଙ୍କ ଭାରତ ପ୍ରବେଶକୁ ବା ଅନୁପ୍ରବେଶକୁ ରୋକିବାର ଅଛି, ତେବେ ସେନାର ପ୍ରଥମ ଟାର୍ଗେଟ ସାଜିଛନ୍ତି ଓଜିଡବ୍ଲ୍ୟୁ। ଏବଂ ଓଜେଡବ୍ଲ୍ୟୁ ମାନଙ୍କୁ ଯଦି ଭାରତରୁ ମୂଳପୋଛ କରିଦିଆଯାଏ, ତେବେ ପାକିସ୍ତାନରେ ରହି ଆକ୍ରମଣର ମାଷ୍ଟର ପ୍ଲାନ୍ କରୁଥିବା ସେଇ ଆତଙ୍କୀମାନେ ଆଉ ଭାରତର କିଛି କରିପାରିବେନି। ଭାରତରେ ଯେଉଁ ସବୁ ଆତଙ୍କ ରହୁଛି ତାକୁ ପଣ୍ଡ କରିବାକୁ ସମର୍ଥ ହେବ ଭାରତୀୟ ସେନାବାହିନୀ। ତେଣୁ ଇଏ ଆତଙ୍କୀ ସଂଗଠନଙ୍କ ଉପରେ ବଡ଼ ଆକ୍ସନ ନେବା ପୂର୍ବରୁ, ଇଏ ଆତଙ୍କୀ ସ୍ଥାନ ବା ପାକିସ୍ତାନ ଉପରେ ବଡ଼ ଆକ୍ସନ ନେବା ପୂର୍ବରୁ ବର୍ତ୍ତମାନ ସମୟରେ ଛୋଟ ଆକ୍ସନ ଭାବେ ଯେଉଁମାନେ ଓଜିଡବ୍ଲ୍ୟୁ ରହିଛନ୍ତି, ଓଭରଗ୍ରାଉଣ୍ଡ ୱାର୍କର୍ସ ରହିଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ସମୟରେ ବଳ କଷୁଛି ଭାରତୀୟ ସେନା। ଏବଂ ଆଙ୍କୁ ବନ୍ଦ କରିଦେଲେ ଆତଙ୍କବାଦୀ ଯେଉଁମାନେ ପ୍ରକୃତରେ ହମଲାକାରୀ ରହିଛନ୍ତି ସେମାନଙ୍କର ଯେ ଅକ୍ସିଜେନ ବନ୍ଦ ହୋଇଯିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।